କୋରାପୁଟ ପଟାଙ୍ଗୀ ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ଉପସ୍ଥିତିରେ ବିଭିନ୍ନ ସମସ୍ୟାଗୁଡ଼ିକର ଶୁଣାଣି କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟତଃ ରାସ୍ତା, ଅଙ୍ଗନବାଡ଼ି, ବିଦ୍ୟୁତ ସମସ୍ୟା ନେଇ ଅଭିଯୋଗ ଆସିଛି। ଜିଲ୍ଲାପାଳ ସମସ୍ୟାଗୁଡ଼ିକୁ ଶୁଣିବା ସହିତ ବିଭାଗ ଅଧିକାରୀଙ୍କୁ ଡାକି ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକ୍ରମରେ ମୋଟ 54ଟି ଅଭିଯୋଗର ଶୁଣାଣି ହୋଇଛି।
ପଟାଙ୍ଗୀ ବ୍ଲକରେ ଜନଶୁଣାଣି ହେଇସାରିଛି। ଏଠି 51ଟା ଗ୍ରିଭାନ୍ସ ଆସିଛି। ତା ଭିତରେ 39, ଆମର 39 ଗ୍ରିଭାନ୍ସ ଆସିଛି କମ୍ୟୁନିଟିରେ, ଆଉ 12ଟା ଇଣ୍ଡିଭିଜୁଆଲ ଲୋକଙ୍କ ଗ୍ରିଭାନ୍ସ ଆସିଥିଲା। ଆଉ ତା ଭିତରେ 6ଟା ଗ୍ରିଭାନ୍ସ ଆମର ଅନ୍ ସ୍ପଟ୍ ରିଜଲ୍ଭ ହେଇଯାଇଛି। ତ।
ଅଙ୍ଗନବାଡ଼ି ରୋଷେୟା ଚୟନକୁ ବିରୋଧ। ଚୟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ଅଭିଯୋଗ କରି ତାତିଲେ ଗାଁ ଲୋକେ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ କୁସୁମୀ ଅଙ୍ଗନବାଡ଼ିରେ ପୂର୍ବରୁ ନିଯୁକ୍ତ ରୋଷେୟା ଅସୁସ୍ଥ ହେବାରୁ ତାଙ୍କ ଝିଅ 5 ମାସ ହେଲା ରୋଷେଇ କରି ଆସୁଥିଲେ। ତେବେ ତାଙ୍କୁ ହଟାଯାଇ ଅନ୍ୟ ଜଣେ ରୋଷେୟା ନିଯୁକ୍ତ ଦିଆଯିବାକୁ ଗାଁ ଲୋକେ ବିରୋଧ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅଙ୍ଗନବାଡ଼ିରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଘଟଣା ନଜରରେ ଅଛି, 15 ଦିନ ଭିତରେ ସମାଧାନ କରାଯିବ ବୋଲି କହିଛନ୍ତି ଗୋପବନ୍ଧୁ ନଗର ବିଡିଓ।
ଆମର ସେ ଯିଏ ଥିଲେ ୱାର୍କର ଥିଲେ ଅଙ୍ଗନବାଡ଼ିରୁ, ତାଙ୍କୁ ବାହାର କରିଦିଆଗଲା। ତ ବାହାର କରିଦିଆ, ଜବରଦସ୍ତ ରିଜାଇନ୍ ଦେଇକି ବାହାର କରିଦିଆଗଲା। ତ ପ୍ରତିଶ୍ରୁତି ଦେଇଥିଲେ ତା ଝିଅକୁ ଦେବେ ବୋଲି, ତ ଝିଅକୁ ଦେଲେନି, ଅଲଗା ଲୋକକୁ ଦିଆଗଲା। ସେଥିପାଇଁ ଆମର ଗୋଟେ ଚାଲିଛି।
ସାଲେପୁର ପୋଲିସ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାରେ ଜୋରଦାର ବ୍ଲକିଂ ଚେକିଂ। କଟକ ସାଲେପୁର ବଜାରରେ ବେଆଇନ ପାର୍କିଂ, ଜନଗହଳିପୂର୍ଣ୍ଣ ବଜାରରେ ଭାରୀ ଯାନ ଚଳାଚଳ ଏବଂ ସ୍କୁଲ କଲେଜ ପିଲାଙ୍କୁ ବିନା ଲାଇସେନ୍ସରେ ଗାଡ଼ି ଚଳାଇବା ଉପରେ ରୋକ ପାଇଁ ସାଲେପୁର ଥାନା ପକ୍ଷରୁ ବିଭିନ୍ନ ଗାଡ଼ି ଅଟକାଇ ଯାଞ୍ଚ କରାଯିବା ସହିତ ଫାଇନ୍ ଆଦାୟ କରାଯାଉଛି। ଏନେଇ ପୋଲିସ ପକ୍ଷରୁ ଟ୍ରାଫିକ୍ ସଚେତନତା ସୃଷ୍ଟି କରାଯାଇଛି।
ବେସିକାଲି ଡ୍ରାଇଭ୍ ଆମେ ପ୍ଲାନିଂ କରୁଛୁ ଯେ ସାଲେପୁର ବଜାରଟା ଆପଣମାନେ ସମସ୍ତେ ଜାଣୁଛନ୍ତି, ଯେହେତୁ ବହୁତ ଗୁଡ଼ାକ ବିଜନେସ୍ ଦୋକାନ ଗୁଡ଼ାକ ରହୁଛି, ବଜାରଟା ବହୁତ କଞ୍ଜଷ୍ଟେଡ଼ ହେଇଯାଉଛି। ଏଇଟା ଷ୍ଟେଟ୍ ହାଇୱେ ଅଛି, ବହୁତ ସମୟରେ ଜାମ୍ ଲାଗିଯାଉଛି। ତାକୁ ଗୋଟେ ପ୍ରିକସନାରୀ ମେଜର ହିସାବରେ ଏବଂ ଗୋଟେ ଆୱାରନେସ୍ ଆମେ ଗୋଟେ କ୍ୟାମ୍ପେନ୍ ଆଜି କରୁଛୁ। ଆମେ ବହୁତ ଗୁଡ଼ାକ ଯେଉଁଟା ନୋ ପାର୍କିଂ ଷ୍ଟାଣ୍ଡ ଆଜି ଆମେ ଲଗେଇଛୁ, ସେଥିରେ ଏଫିକ୍ସ କରେଇଛୁ ସବୁ ମାର୍କେଟରେ। ତ ସମସ୍ତ ଜନସାଧାରଣ ଏବଂ ଦୋକାନୀମାନଙ୍କୁ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ।
କଟକ ନେମାଳ ଥାନା ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀ ଗଡ଼ା ନିକଟରେ ଜଣେ ବ୍ୟକ୍ତିଙ୍କର ମୃତଦେହ ନଦୀର ପଥରରେ ଲାଗି ରହିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଦେଖି ପୋଲିସ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ସେବା କର୍ମଚାରୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଛି। ପୋଲିସ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଉଥିବା ମୃତ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।